ଗାଡ଼ିରେ 4-5 ଲକ୍ଷ ଟଙ୍କା ଡିସକାଉଣ୍ଟ। ଗାଡ଼ି ବଜେଟ୍ ଭିତରେ ବି ଅଛି। କ୍ଲାଇମ୍ବର ଅଟୋମେଟିକ୍ 60-70 ହଜାର ଡିପିରେ ବି ନେଇପାରିବେ। କଲେକ୍ସନ୍ ଭରପୁର। ଯେଉଁ ଗାଡ଼ି କିଣିବେ, ମୋବାଇଲ ଫୁଣି ଫ୍ରି ମିଳିବ, 5G mobile, ନାଇଁ କି ଭାଇ?
ଆଜ୍ଞା।
ଆଜି କୋଉଠି? ପ୍ରିୟଙ୍କା ମୋଟର୍ସରେ। ନମସ୍କାର ଫ୍ରେଣ୍ଡ, ସୁନୀଲ ସାଥ କରୁଛି ନୂଆ ଭିଡ଼ିଓକୁ। ପ୍ରିୟଙ୍କା ମୋଟର୍ସ କହିବା, ଯେମିତି ଡିସେମ୍ବର ମାସ ପଳେଇ ଆଇଲା, ଅଫର୍ ସାଙ୍ଗକୁ ଗାଡ଼ି କଲେକ୍ସନ୍ ବି ଭର୍ତ୍ତି ହେଇଯାଇଛି। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା। ନାଁଟା ଭାଇ କହିଦିଅନ୍ତୁ।
ପିକୁନ।
ପିକୁନ ଅଛନ୍ତି। ନମ୍ବର ଆପଣ ସାର୍ ଆଉ କାହିଁ ଡେରି କରୁଛନ୍ତି? ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ। ଷ୍ଟାର୍ଟ କରିବା ଆମର i10 ନିଓସ୍‌ରୁ। 21ର କେତେ ଆସିବ ଏଇଟା?
21ର ଆପଣଙ୍କର ଆସିଯିବ 4,95,000। 2021 ଲାଷ୍ଟର, ଫାଷ୍ଟ ଓନରରେ ଗାଡ଼ି ପାଇବେ।
ତା ପାଖରେ ଆମର ଫାଇନାନ୍ସ ବି ହେବ?
ଫାଇନାନ୍ସ।
କେତେ ଡିପିରେ ହେବ?
80,000 ଟଙ୍କା ଡାଉନ୍ ପେମେଣ୍ଟ।
ଅଲ୍ ଓଡ଼ିଶା ଫାଇନାନ୍ସ ଅଛି, ଆମର ଏକ୍ସଚେଞ୍ଜ ଅଛି। ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କ୍ୟାସ୍ରେ କେତେ ସମୟରେ ଯିବ?
ଘଣ୍ଟାଟେ ଭିତରେ ଡେଲିଭରି।
ସେଲେରିଓ ଭାଇ କେତେରେ ଦେବେ?
ସେଲେରିଓ ZXi plus, manual transmission ରହିବ। ଗାଡ଼ିର ପ୍ରାଇସ୍ ରଖାହେଇଛି 3,35,000, ତାପରେ ନେଗୋସିଏସନ୍ ହେଇଯିବ।
ତାପରେ ୱାଗନର ଭାଇ କେତେ ଟଙ୍କା ଅଛି?
ୱାଗନର 22ର 4,95,000।
495।
25,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ କରିଛି, ଷ୍ଟେପିନି ଅନୟୁଜ୍ଡ ପାଇବେ।
ଆଉ ଇଏ କେତେ ଡିପିରେ ହେବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଆଉ ପୁରା ଟପ୍ ମଡ଼େଲ ଗାଡ଼ି ଦରକାର, ପୁଣି ପାଖାପାଖି ଇୟର, WR-V petrol VX ଅଛି, 21ର।
21ର, 21 ଲାଷ୍ଟର ପାଇବେ। ଗାଡ଼ିର ପ୍ରାଇସ୍, ଆସ୍କିଂ ପ୍ରାଇସ୍ ରଖିଛୁ ଏଟାର 7,35,000, ତାପରେ ବି ନେଗୋସିଏସନ୍ କରାଯିବ।
ଆଉ ଭେନ୍ୟୁ ଟର୍ବୋ ଅଛି 20ର।
ଭେନ୍ୟୁ SX turbo 20ର ପାଇଯିବେ। ଗାଡ଼ିର ପ୍ରାଇସ୍ ରଖିଛୁ, ଆସ୍କିଂ ପ୍ରାଇସ୍ 7,35,000, ତାପରେ ବି ନେଗୋସିଏସନ୍ ହେଇଯିବ। ଟପ୍ ମଡ଼େଲ ଗାଡ଼ି ପାଇଯିବେ।
Top model.
ଆଜ୍ଞା।
ବାହାଘର ପାଇଁ ଜବରଦସ୍ତ ଗାଡ଼ି ଆସି ପହଞ୍ଚିଯାଇଛି। ଅଡି A6 ଆମର ଅଛି, ଯୋଡ଼ାଏ ଯାକ 15ର ଅଛି।
ଆଜ୍ଞା।
ଆଉ ଆପଣ ଚାହିଁଲେ ବି ପ୍ରିମିୟମ୍ ନମ୍ବର କରିକି ନେଇପାରିବେ। ଗାଡ଼ି ଓନର କେତେ ଅଛି?
ଗାଡ଼ି ଓନର ସିଙ୍ଗଲ ଓନର ଗାଡ଼ିରେ ପାଇବେ। ଏ ଗାଡ଼ି ଫାଷ୍ଟ ଓନର ରହିବ, 2015 ମସିହାର। 15,50,000 ଆସ୍କିଂ ରଖିଛୁ, ତାପରେ ବି ନେଗୋସିଏସନ୍ କରାଯିବ।
ଦୁଇଟା 15 50 ଅଛି।
ଦିଟା 15।
ଯୋଉଟା ଆପଣ ନେବେ ଆସିକି ପସନ୍ଦ କରିକି। A6 ଅଛି, ଡିଜେଲ ଅଟୋମେଟିକ୍।
Diesel automatic.
ତାପରେ କ୍ୱିଡ୍ କ୍ଲାଇମ୍ବର ଅଛି ଅଟୋମେଟିକ୍ରେ।
କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍ 2020ର ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି, 40ରୁ 45 ହଜାର ଭିତରେ ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 3,80,000, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ।
ଇଏ କେତେ ଡିପିରେ ହେବ?
ଡିପି ଆପଣ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରାଇଦେବା।
ହୋଣ୍ଡା ସିଟି ଅଛି ସନରୁଫ୍ରେ।
ସନରୁଫ୍ ଡିଜେଲ ରହିବ, 2018ର। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 7,95,000, ତାପରେ ବି ନେଗୋସିଏସନ୍ ହେଇଯିବ। 3700 ପୁରା ଚଏସ୍ ନମ୍ବରରେ ପାଇବେ ଗାଡ଼ି।
ତା ପାଖରେ ଆମର ଟୟୋଟା ଇନୋଭା କ୍ରିଷ୍ଟା ଅଛି।
ଇନୋଭା କ୍ରିଷ୍ଟା 2.4 G model ରହିବ, 2023ର। ନୂଆ କିଣିଲେ ଆପଣଙ୍କର 28 ଲକ୍ଷ 50, ଆମେ ଦେବୁ 18,10,000, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ।
23ର ଗାଡ଼ି।
23ର ଗାଡ଼ି।
ତାପରେ ଏର୍ଟିଗା ଆପଣଙ୍କର ଦରକାର, ଡିଜେଲ ବଜେଟ୍ରେ ଚାହୁଁଛନ୍ତି ଆମର 7 ସିଟର।
ଏର୍ଟିଗା।
କେତେ ଆସିବ ରେଟ୍?
2017ର ଡିଜେଲ ମଡ଼େଲ ରହିବ। ଆସେସରିଜ୍ ଲକ୍ଷେ ଟଙ୍କାର ଲାଗିକି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 7,60,000, ତାପରେ ବି ନେଗୋସିଏସନ୍ ହେଇଯିବ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ ନେଇକି ଯାଇପାରିବେ।
SHVS ଆପଣଙ୍କର ମଡ଼େଲ ଅଛି। ଡିଜାୟାର ପାଖାପାଖି ତିନିଟା ଚାରିଟା ଅଛି।
ଆଜ୍ଞା।
ଇଏ ଗୋଟେ ଅଛି 21ର, ଭୁବନେଶ୍ୱର ନମ୍ବର ଅଛି।
21ର, 2021ର ଫାଷ୍ଟ ଓନରରେ ଗାଡ଼ି ପାଇବେ। ରନିଂ କଥା କହିଲେ 55,000 କିଲୋମିଟର ରନିଂ କରିଛି। ଆସ୍କିଂ ପ୍ରାଇସ୍ 6,10,000, ତାପରେ ବି ନେଗୋସିଏସନ୍ ହେଇଯିବ।
ସିଙ୍ଗଲ ଓନର ଅଛି।
ସିଙ୍ଗଲ ଓନର। ତାପରେ ପୁଣି ଆଉ ଗୋଟେ ଆପଣ ପାଇବେ ସେମ୍ 21 ଲାଷ୍ଟର, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 5,90,000, ତାପରେ ବି ନେଗୋସିଏସନ୍ କରାଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ।
ଭିଡ଼ିଓଟା ଗୋଟେ ଫାଇନାଲ ରେଟ୍
ଭିଡ଼ିଓ ଆପଣ ରହିବ 3,95,000 ଟଙ୍କା ଫାଇନାଲ୍ ଅଛି, ତାପରେ ବି ନେଗୋସିଏସନ୍ କରାଇଦେବା।
କୋଉ ଇୟର? 16ର?
16ର, 25-26 ମାଇଲେଜ୍ ଦେବ, ଭିଡ଼ିଆଇ ମଡ଼େଲ୍ ଅଛି।
ତାପରେ ଆଉ ଗୋଟେ ଡିଜାୟାର ହ୍ୱାଇଟ୍ କଲର୍ କେତେ ଆସିବ?
ସେମ୍ ଭିଡ଼ିଆଇ ମଡ଼େଲ୍ ରହିବ, 2018ର। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ କରାଯିବ। 25ରୁ 26 ଆପଣ ମାଇଲେଜ୍ ପାଇଯିବେ।
ଆଉ ଓଲା ଉବର ପାଇଁ ଡାଇରେକ୍ଟ ଗାଡ଼ି ଦରକାର, କମର୍ସିଆଲ ନମ୍ବର ଅଛି, ଏସ୍ପ୍ରେସୋ।
ଏସ୍ପ୍ରେସୋର VXi plus, 2023ର, 22 ଲାଷ୍ଟ। ଚାରିଟା ଟାୟାର ଦେଖନ୍ତୁ ନୂଆ ପାଇବେ, ଷ୍ଟେପିନ୍ ଅନୟୁଜ୍ଡ ପାଇବେ। 4,50,000 ଆସ୍କିଂ ଅଛି, ତାପରେ ବି ନେଗୋସିଏସନ୍ କରାଯିବ।
ବୋଲେରୋ 9 ସିଟର କେତେ ଆସିବ?
ବୋଲେରୋ 9 ସିଟର 2019ର ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ 8 ଲକ୍ଷ 90, ତାପରେ ବି ନେଗୋସିଏସନ୍ ହେଇଯିବ।
890?
ଆଜ୍ଞା।
ଇଏ ଆମର କେତେ ଡିପିରେ ହେବ?
ଡିପି ଆପଣ ଦିଅନ୍ତୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇଯିବ।
ତା ପାଖରେ ଆମର କ'ଣ 7 ସିଟର ବୋଲେରୋ?
7 ସିଟର ବୋଲେରୋ ZLX model ପାଇବେ, ନନ୍ ୟୁରିଆ ମଡ଼େଲ। ଗାଡ଼ିର ଆସ୍କିଂ ପ୍ରାଇସ୍ ଏଇଟା ରଖିଛୁ ଆମେ 6,30,000, ତାପରେ ବି ନେଗୋସିଏସନ୍ ହେଇଯିବ। ତାପରେ ଆଉ ଗୋଟେ ପାଇଯିବେ ଆପଣ B6 optional.
Urea model.
2000 urea model, 2020ର, 54,000 kilometre ଗାଡ଼ି ଜେନୁଇନ୍ ରନିଂ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 7,30,000, ତାପରେ ବି ନେଗୋସିଏସନ୍ ହେଇଯିବ।
ଇକୋଟା କୋଉ ଇୟର ଅଛି?
ଇକୋ ଆପଣଙ୍କର ପାଇଯିବେ 2020ର, 7 ସିଟର ପାଇବେ, କିନ୍ତୁ 5 ସିଟର ଏସି ମଡ଼େଲ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଏଇଟା 4,60,000। ଲକ୍ଷେ ଟଙ୍କାର ଆସେସରିଜ୍ ଲାଗିକି ଅଛି, ପୁରା ଅପଡେଟ୍ ହେଇ ଗାଡ଼ି।
ତା ପାଖରେ ଆମର ଅଛି ୱାଗନର।
ୱାଗନର 1.2, 2022ର। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ, ଏଟାର ଆସ୍କିଂ ପ୍ରାଇସ୍ ଅଛି 4,90,000।
490। କେତେ ଡିପିରେ ହେବ ଭାଇ?
ଡିପି ଆପଣ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଓନରସିପ୍ ଧରି ଚାଲନ୍ତୁ 10 ଦିନ।
10 ଦିନ, 5 ଦିନ ଭିତରେ ଆମେ କରେଇଦେବୁ।
ହେଇଯିବ?
ଆଜ୍ଞା।
ଆଉ ଏଇ ଯେଉଁ ଗ୍ରେ କଲର୍ ୱାଗନରଟା କେତେ ଆସିବ?
ଏଇଟା 2017ର VXI model ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 3,30,000, ତାପରେ ବି ନେଗୋସିଏସନ୍ ହେଇଯିବ।
କେତେ ଡିପିରେ ହେବ?
ଡିପି ଆପଣ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା।
ପଞ୍ଚଟା ଅଛି 23ର।
23ର ADV model ପାଇବେ। ଗାଡ଼ିର ଆସ୍କିଂ ରଖାହେଇଛି 6 ଲକ୍ଷ, 5,90,000 ଟଙ୍କା।
590 ଫାଇନାଲ୍?
ଫାଇନାଲ୍।
କେତେ ଡିପିରେ ହେବ?
ଗାଡ଼ିର ଡିପି ଆପଣ ସେଇ 80,000 ଟଙ୍କା ଦିଅନ୍ତୁ।
ପେଟ୍ରୋଲ ମାନୁଆଲ୍ ଅଛି?
Petrol manual.
ଆଉ Etios cross petrol?
Etios cross ଗୋଟେ ଫିକ୍ସ ପ୍ରାଇସ୍ କରିବା, 2.5 ଲକ୍ଷ ଟଙ୍କା ଭାଇ ଫିକ୍ସ ଦିଅନ୍ତୁ, ଦେଇଦେବା।
2.5 ଲକ୍ଷ ଫାଇନାଲ୍?
ଆଜ୍ଞା।
15ର?
15ର ଟପ୍ ମଡେଲ ପୁରା।
Single owner?
Single owner.
ତା ପାଖରେ i10 ଭାଇ କେତେ ଆସିବ?
i10 ରହିବ 2016 ଲାଷ୍ଟର, ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 2 ଲକ୍ଷ 95। ତାପରେ ବି ନେଗୋସିଏସନ୍ କରାଯିବ। ଆଣ୍ଡ୍ରଏଡ଼ କୁହନ୍ତୁ, ବ୍ୟାକ୍ କ୍ୟାମେରା କୁହନ୍ତୁ, ଚାରିଟାକ ପାୱାର ୱିଣ୍ଡୋ କୁହନ୍ତୁ, ଫଗ୍ ଲାଇଟ୍ କୁହନ୍ତୁ, ସବୁ କିଛି ଫିଚର ଲୋଡେଡ଼ ହେଇକି ଅଛି।
ତାପରେ ଅଲ୍ଟୋ 800 କେତେ ଆସିବ?
ଅଲ୍ଟୋ 800 2020 ଲାଷ୍ଟର, 21 ମଡେଲ ପାଇଯିବେ। ଡକ୍ଟର ୟୁଜ୍ ଗାଡ଼ି ଅଛି, 25,000 କିଲୋମିଟର ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ 2.95, ତାପରେ ବି ନେଗୋସିଏସନ୍ କରାଯିବ।
ଇଏ କେତେ ଡିପିରେ ହେବ?
ଡିପି ଆପଣ 50-60 ହଜାର ଟଙ୍କା ଦିଅନ୍ତୁ, କରେଇଦେବା।
ଆସିକି ଭିଜିଟ୍ କରନ୍ତୁ ପ୍ରିୟଙ୍କା ମୋଟର୍ସ। ନମ୍ବର ଆପଣଙ୍କ ସାମ୍ନାରେ। ଗାଡ଼ି ସାଙ୍ଗରେ ଫୋନ୍ ମିଳିବ, ତା ସାଙ୍ଗରେ ଅଳ୍ପ ଡିପିଠୁ ନେଇକି କଲେକ୍ସନ୍ ଭରପୁର ଅଛି। ଲକ୍ଜରୀଠୁ ନେଇକି ବଜେଟ୍ ଗାଡ଼ି ପର୍ଯ୍ୟନ୍ତ ଗୋଟାଏ ଜାଗାରେ ପ୍ରିୟଙ୍କା ମୋଟର୍ସ।